ରାଜ୍ୟ ସରକାରଙ୍କ ବୈଷୟିକ ପରାମର୍ଶଦାତା ସାମ୍ ପିଟ୍ରୋଡାଙ୍କୁ ନେଇ ଏବେ ରାଜନୈତିକ ଝଡ଼। 2006 ଜାନୁଆରୀରେ ରାଜ୍ୟ ସରକାର ସାମ୍ ପିଟ୍ରୋଡାଙ୍କୁ ବୈଷୟିକ ପରାମର୍ଶଦାତା ଭାବେ ନିଯୁକ୍ତି ଦେବା ସହ କ୍ୟାବିନେଟ୍ ପାହ୍ୟା ପ୍ରଦାନ କରିଥିଲେ। ମାତ୍ର ଏବେ ଅଖିଳ ଭାରତ କଂଗ୍ରେସ ପିଟ୍ରୋଡାଙ୍କୁ ଓଭରସିଜ୍ ଡିପାର୍ଟମେଣ୍ଟର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେବା ପରେ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ଛକାପଞ୍ଝା। ବିଜେପି ଅଭିଯୋଗ କରିଛି, ସୋନିଆ ଓ ନବୀନଙ୍କ ମଧୁଚନ୍ଦ୍ରିକାର ମୁଖ୍ୟ ସୂତ୍ରଧର ହେଉଛନ୍ତି ଶ୍ୟାମ ପିଟ୍ରୋଡା। ତେଣୁ ତାଙ୍କୁ ସରକାର ତୁରନ୍ତ ବହିଷ୍କାର କରନ୍ତୁ।
ସୋନିଆ ଗାନ୍ଧୀ ନବୀନ ପଟ୍ଟନାୟକଙ୍କର ମଧୁଚନ୍ଦ୍ରିକାର କଥା ବିଜେପି ଅଭିଯୋଗ କରିଥିଲା, ସେଥିରେ ଶ୍ୟାମ ପିଟ୍ରୋଡା ହେଉଛନ୍ତି ସୂତ୍ରଧର। କଂଗ୍ରେସର ଦରିଆପାରି ବିଭାଗର ମୁଖ୍ୟ ବର୍ତ୍ତମାନ ବିଜେଡି ସରକାରର କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ। ଏଇଟା ପ୍ରମାଣିତ କରୁଛି ଯେ କେଉଁଭଳି ଭାବରେ କଂଗ୍ରେସର ବିଜୁ ଜନତା ଦଳର ସମ୍ପର୍କ।
ମାମଲାରେ କଂଗ୍ରେସ କହିଛି, ସାମ୍ ପିଟ୍ରୋଡା କେଉଁ ଦଳର ନୁହନ୍ତି, ସେ ହେଉଛନ୍ତି IT ଜଗତର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଯାହାଙ୍କୁ ରାଜ୍ୟ ସରକାର ତାଙ୍କର ବୈଷୟିକ ପରାମର୍ଶଦାତା ରଖିଥିବା ବେଳେ କଂଗ୍ରେସ ତାଙ୍କର ଜ୍ଞାନକୁ ପାଇବା ପାଇଁ ଏପରି ଏକ ପଦବୀରେ ଅବସ୍ଥାପିତ କରିଛି। ବିଜେପି ଚାହିଁଲେ ତାଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ କୌଣସି ପଦପଦବୀ ଦେଇପାରିବ। ସେପଟେ ବିଜେଡି ମତ ଦେଇଛି, ପିଟ୍ରୋଡା ଦଳୀୟ ଗଣ୍ଡି ଭିତରେ ସୀମିତ ନୁହନ୍ତି। IT କ୍ଷେତ୍ରରେ ପାରଦର୍ଶିତା ଏବଂ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ରଖିଥିବା ପିଟ୍ରୋଡା ଓଡ଼ିଶାର, ଯାହାକୁ ନେଇ ଓଡ଼ିଶା ଗର୍ବ କରେ। IT କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ଦୃଷ୍ଟିରେ ରଖି ସରକାର ତାଙ୍କୁ ବୈଷୟିକ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଛନ୍ତି। ତଥାପି ସରକାର ଏବେ ତାଙ୍କର ନିଯୁକ୍ତିକୁ ନେଇ ବିଚାର କରିବେ।
ସାମ୍ ପିଟ୍ରୋଡା ଗୋଟେ ଜ୍ଞାନୀ, ଗୋଟେ ଭାରତ ଦେଶର ସେ କିଛି 10 ଲୋକ ଗଣିତି ଭିତରେ ସେ ଜଣେ ଆସିବେ ଜ୍ଞାନ ହିସାବରେ। ତାଙ୍କର IT ଉପରେ ବହୁତ ନଲେଜ ଅଛି। ରାଜୀବ ଗାନ୍ଧୀ ତାଙ୍କୁ ଆଣିଥିଲେ, ବହୁତ ଡେଭଲପମେଣ୍ଟ କରିଥିଲେ।
ଆଚ୍ଛା, ପିଟ୍ରୋଡା କାହାର?
ପିଟ୍ରୋଡା ଓଡ଼ିଶା ଦେଶବାସୀଙ୍କର। ବିଜେପି ଚାହିଁଲେ ନେଇପାରିବ, କିଛି ଅସୁବିଧା ନାହିଁ।
ଓଭରସିଜ୍ର ଦାୟିତ୍ୱ ନର୍ମାଲି ବିଭିନ୍ନ କ୍ଷେତ୍ରକୁ ଦେଇଥାନ୍ତି। ବିଜେପିର ମଧ୍ୟ ଯିଏ ଓଭରସିଜ୍ର ଦାୟିତ୍ୱ ନେଇଥିଲେ, ସେ ଅନ୍ୟ କ୍ଷେତ୍ରରେ ତାଙ୍କର କାର୍ଯ୍ୟକ୍ରମ ଥିଲା। ତେଣୁ ଇଏ ବି ପରବର୍ତ୍ତୀ କଥା, ସେଥିପାଇଁ ସରକାର ହୁଏତ ବିଚାର କରିବେ ଯେ ତାର ଏ ପର ପୃଷ୍ଠଭୂମିରେ କ'ଣ କରାଯାଇପାରେ।
ପିଟ୍ରୋଡାଙ୍କୁ ନେଇ ଆରମ୍ଭ ହୋଇଛି ରାଜନୈତିକ କାଦୁଅ ଫିଙ୍ଗା। ଏପରି ସ୍ଥିତିରେ ରାଜ୍ୟ ସରକାରଙ୍କ ପଦକ୍ଷେପ କ'ଣ ରହିବ, ତାକୁ ନେଇ ଉତ୍ସୁକତା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.